ଅପରେସନ ଲାଗି 40,000 ଟଙ୍କା ମାଗି ହଟହଟା ହେଲେ ଡାକ୍ତର। କେନ୍ଦୁଝର ଜିଲ୍ଲା ମୁଖ୍ୟ ଡାକ୍ତରଖାନାର ଅସ୍ଥି ଶଲ୍ୟ ବିଭାଗରେ ଜଣେ ଆଦିବାସୀ ମହିଳାଙ୍କ ପୁଅର ଅପରେସନ ଲାଗି ଜଣେ ଡାକ୍ତର 40,000 ଟଙ୍କା ଲାଞ୍ଚ ମାଗି ଖୁବ୍ ହୀନସ୍ତା ହେଇଛନ୍ତି। ଏହି ଡିଏମ୍ଏଫ୍ ଡାକ୍ତର ଆଗରୁ ଅନେକ ଲୋକଙ୍କୁ ଲୁଟି ଆସିଥିଲେ। ପ୍ରଶାସନ ନୀରବ ଥିଲା। ରୋଗୀ ଗୋଡ଼ ହାତ ଭାଙ୍ଗି ଏଠାରେ ଆଡମିସନ ହେଲେ ଡାକ୍ତରଖାନାରେ ଅପରେସନ ନ କରି ବାହାରେ ଘରୋଇ ନର୍ସିଂହୋମରେ ଅପରେସନ କରାଯାଏ। ସେ ବାବଦରେ ଦଲାଲ ଡାକ୍ତର ଘରୋଇ ଡାକ୍ତରଖାନାକୁ ଭଲ ପାଉଣା ପାଆନ୍ତି। ଗରିବ ରୋଗୀଙ୍କ ସ୍ୱାସ୍ଥ୍ୟ କାର୍ଡକୁ ଘରୋଇ ନର୍ସିଂହୋମରେ ଉପଯୋଗ କରି ଟଙ୍କା ହଡ଼ପ କରନ୍ତି। ଏହିପରି ଗୋଟେ ବଡ଼ ସ୍କାମ୍ କେନ୍ଦୁଝରରେ ଚାଲିଛି। ଏହି କଥା କେନ୍ଦୁଝର ମୁଖ୍ୟ ଚିକିତ୍ସାଧିକାରୀ ଜାଣିଥିଲେ ମଧ୍ୟ କିଛି ପଦକ୍ଷେପ ନେଉନାହାନ୍ତି। ତେବେ ଏଥର ଗରିବ ମହିଳା ଜଣକ ଏତେ ଟଙ୍କା ଲାଗି ଅସହାୟ ପଡ଼ିଥିବା ବେଳେ କୌଣସି ସୂତ୍ରରୁ ଜିଲ୍ଲା ଓକିଲ ସଂଘ କର୍ମକର୍ତ୍ତାମାନେ ଖବର ପାଇ ଜିଲ୍ଲା ମୁଖ୍ୟ ଚିକିତ୍ସାଧିକାରୀଙ୍କୁ ଘେରିଥିଲେ। ଉକ୍ତ ଲାଞ୍ଚୁଆ ଡାକ୍ତର ଅନିଲ ପଣ୍ଡା ଓକିଲମାନଙ୍କୁ ହାତ ଯୋଡ଼ିଥିଲେ। ଆଗରୁ ଏହି ଅସ୍ଥିଶଲ୍ୟ ବିଭାଗରେ ଯୌନ କେଳେଙ୍କାରୀ ଧରାପଡ଼ିଥିଲା, ଯାହାକୁ ସିଡିଏମ୍ଓ ବିଭାଗୀୟ ତଦନ୍ତ କହି ଚାପି ଦେଇଥିଲେ। ପୁଣି ରୋଗୀକୁ ବାହାରେ ଫିଙ୍ଗା ଘଟଣା ମଧ୍ୟ ଧରାପଡ଼ିଥିଲା। ରୋଗୀ ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି ହୋଇ ପୁଣି କିପରି ଚର୍ଚ୍ଚ ଛକ ଓ କଲେଜ ରୋଡ ବଣିଆପାଟ ଘରୋଇ ଡାକ୍ତରଖାନାକୁ ଯାଉଛନ୍ତି, ତାହାର ଉଚ୍ଚସ୍ତରୀୟ ତଦନ୍ତ ଲାଗି ଲୋକେ ଦାବି କରିଛନ୍ତି। ଏହିସବୁ ବେଆଇନ ଡାକ୍ତରଖାନାରେ କିଛି ସୁବିଧା ନଥିଲା, କେବଳ ରୋଗୀଙ୍କୁ ଲୁଣ୍ଠନ ହେଉଛି ବୋଲି ଗୁରୁତର ଅଭିଯୋଗ ହେଉଛି। ଏଥିରେ ଏହି ଲାଞ୍ଚୁଆ ଡାକ୍ତରଙ୍କ ପ୍ରତି କି କାର୍ଯ୍ୟାନୁଷ୍ଠାନ ହେଉଛି, ଦେଖିବାକୁ ଜନତା ଚାହିଁ ବସିଛନ୍ତି। କେନ୍ଦୁଝର ଜିଲ୍ଲା ରତିରଞ୍ଜନ ବାରିକଙ୍କ ସହ ପାଟନା ବ୍ଲକରୁ ଦଶରଥ ବାରିକଙ୍କ ରିପୋର୍ଟ, ଜାଗ୍ରତ ଭାରତ ନ୍ୟୁଜ୍।
ମୋ ନାଁ ଦିଲ୍ଲୀପ କୁମାର ସାହୁ, କେଉଁଝର ସହରର ଜଣେ ବାସିନ୍ଦା। ଆଜି ଯେଉଁ ଦୁର୍ଭାଗ୍ୟଜନକ ଘଟଣା ଘଟିଲା, କେଉଁଝର ମୁଖ୍ୟ ଡାକ୍ତରଖାନାରେ ଜଣେ ମହିଳାଙ୍କୁ ତାଙ୍କ ଛୁଆର ଅପରେସନ୍ ପାଇଁ 40,000 ଟଙ୍କା ମଗା ହେଇଥିଲା। ଏ ଅସ୍ଥିଶଲ୍ୟ ବିଭାଗରେ ଏଇ ଜିନିଷ ଆଜି ଘଟିଛି ଆଉ ଅର୍ଥୋପେଡ଼ିକ୍ସରେ। ଆଚ୍ଛା, ଏଇ ଘଟଣା ପୂର୍ବରୁ ବି ବାରମ୍ବାର ଅଭିଯୋଗ ଶୁଣାହେଉଥିଲା, ଯେଉଁଟାକି ବିଭାଗୀୟ କର୍ତ୍ତୃପକ୍ଷ ସିଡିଏମ୍ଓ ଜମା ଆକ୍ସନ୍ ନେଉନଥିଲେ। କିନ୍ତୁ ଆଜି ଯେତେବେଳେ ସେ ମହିଳା ବାଧ୍ୟ ହୋଇକି ଯାଇ ବାହାରେ କଥା ପ୍ରକଟ କଲେ, ଓକିଲ ସଂଘ, କେଉଁଝର ଓକିଲ ସଂଘ ସବୁ ସଦସ୍ୟମାନେ ମିଳିତ ଭାବେ ଆସିକି ସିଡିଏମ୍ଙ୍କ ଅଫିସ ଘେରାଉ କରିଥିଲେ। ସେତେବେଳେ ଏଇ କଥା ସବୁଆଡ଼େ ପ୍ରକଟ ହୋଇଗଲା। ତେଣୁ ବର୍ତ୍ତମାନ ପୂର୍ବରୁ ଅଭିଯୋଗ ଥିଲା ଯେ ସେଇ ଡିପାର୍ଟମେଣ୍ଟରେ ଲୋକଙ୍କୁ, ଯେଉଁମାନେ ରୋଗୀମାନେ ଆଡ଼ମିସନ୍ ହେଉଛନ୍ତି, ତାଙ୍କୁ ବାହାରେ ନେଇକି ଅପରେସନ୍ କରାହେଉଛି। ତାଙ୍କ ଯେଉଁ ସ୍ୱାସ୍ଥ୍ୟ କାର୍ଡ଼ ଅଛି, ସେ ସ୍ୱାସ୍ଥ୍ୟ କାର୍ଡ଼ରୁ ପଇସା ବି ଏମିତି ବଢ଼େଇକିନି ଘରୋଇ ନର୍ସିଂ ହୋମ୍ ମାନେ କାଟୁଛନ୍ତି। ସେ ଡାକ୍ତରମାନେ ଏଠି ସହଯୋଗ କରୁଛନ୍ତି। ଆଜି ସେଇ ପଣ୍ଡା, ଅନିଲ କୁମାର ପଣ୍ଡା ବୋଲି ସେ ଡାକ୍ତରଙ୍କ ନାଁରେ ଅଭିଯୋଗଟା ଆସିଥିଲା। ତାପରେ ଦେଖିବା ସିଡିଏମ୍ କ'ଣ କରୁଛନ୍ତି, କାରଣ ପୂର୍ବରୁ ବି ହସ୍ପିଟାଲରେ ଏମିତି ରୋଗୀଙ୍କୁ ବାହାରେ ଫୋପଡ଼ା ହେଇଛି। ଅର୍ଥୋପେଡ଼ିକ୍ସ ୱାର୍ଡ଼ରେ ବି ରୋଗୀଙ୍କୁ ଫୋପଡ଼ା ହେଇଛି, ସେମାନେ ପଇସା ନ ଦେଇ ପାରୁଥିବାରୁ। ତେଣୁ ଏଇଭଳିଆ ଯଦି କେଉଁଝର ଭଳିଆ ଗରିବ ଆଦିବାସୀ ଅଧ୍ୟୁଷିତ ଅଞ୍ଚଳରେ ଏମିତି ଶୁଣାଯାଏ, ତାହେଲେ ୟାର ନିହାତି ପ୍ରତିକାର ଲୋଡ଼ା। ତେଣୁ ମୁଁ ଦାବି କରିବି ଯେ ୟାର ଦୃଢ଼ ପଦକ୍ଷେପ ଗ୍ରହଣ କରାଯାଉ, ଏଇଭଳିଆ ଡାକ୍ତରଙ୍କୁ ଚାକିରିରୁ ବହିଷ୍କାର କରାଯାଉ।